ସକାଳୁ ସକାଳୁ ବୋଉର ମୁଁ ଚୁଡ଼ି ଆଉ ଶାଢ଼ୀ ସବୁ ରେଡ଼ି କରିଦେଉଛି। ବୋଉ ଯିବ ମନ୍ଦିର। ତା ଭିତରେ କ'ଣ କ'ଣ ଅଛି ଦେଖାଉଛି। ଚୁଡ଼ି, ମାଳି, ବ୍ରତ, ଅଳତା, ନେଲ୍ ପଲିସ୍, ଶଙ୍ଖା ଆଉ ଶାଢ଼ୀ ସବୁ ରେଡ଼ି। ବୋଉ ମନ୍ଦିରରୁ ଆସିଲେ ପିନ୍ଧିବ।
ଭୋଗ ରେଡ଼ି କରିଦେଇଛ?
ରେଡ଼ି ହେଇଯାଇଛି।
ଆଉ ଚାଲ, ଆମେ ଆମ କାମ କରିବା। ବୋଉ ତାର ମନ୍ଦିରରୁ ଆସିଲେ ତାପରେ ବୋଉ ଏସବୁ ଜିନିଷକୁ ପିନ୍ଧିବ। ତାପରେ ଦେଖିବୁ, ବାପା ତ ଆସିଲା ବେଳକୁ ରାତି 9ଟା ହେବ ଅଛି ଆଉ।
ଆପଣମାନେ ତ ଦେଖିଥିଲେ, ଦିଦିର ପ୍ରଥମ ସାବିତ୍ରୀ ପାଇଁ ଭାଇ ନେଇକି ଗଲା ଦିଦି ଘରକୁ ଭାର, ଆଉ ଆପଣମାନଙ୍କୁ ବି ଆମେ ଦେଖେଇଛୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ ଦିଦିର ଫାଷ୍ଟ, ଯେଉଁଟାକି ବାହାଘରର 15 ଦିନ ଭିତରେ ପଡ଼ିଲା। ଆଉ ଦିଦି ସାବିତ୍ରୀ ସଜ ସବୁକିଛି ରେଡ଼ି କରିଦେଇଛି। ଏବେ ଫଳମୂଳ ରେଡ଼ି କରୁଛି। ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଆମ ପାଖକୁ ସେୟାର କରିଥିଲା, ଯେଉଁଟାକି ଆମେମାନେ ଆପଣମାନଙ୍କ ସହିତ ବି ସେୟାର କରୁଛୁ। ତ ଭୋଗକୁ ଭଲସେ ଫ୍ରୁଟ୍ସ ଗୁଡ଼ାକୁ ଧୁଆଧୁଇ କରିଦେଇକିନା ସେ ଏବେ ପିତ୍ତଳ ତସଲାରେ ସଜାଡ଼ୁଛି। ସଜାଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବ ସେପଟେ କ'ଣ କେମିତି ସବୁ ପୂଜା ହୁଏ ଦିଦି ତା ଶାଶୁ ଘରେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆଜି ବି କେମିତି କ'ଣ ମାନେ କ'ଣ ଭାଇଙ୍କୁ ପୂଜା କରିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏପଟେ ଭୋଗ ରେଡ଼ି ହେଇଗଲାଣି। ଏବେ ଫାଇନାଲି ସାବିତ୍ରୀର ସବୁ ପୂଜା ଜିନିଷ ସବୁକିଛି ରେଡ଼ି ହେଇଗଲା। ଏବେ ପୂଜା ପାଇଁ ଦିଦି ହେରିକା ପହଞ୍ଚି ଗଲେଣି ଯେଉଁଠି ପୂଜା ହେଉଛି ତାଙ୍କର। ଆଉ ଭଏସ୍ ମୁଁ ଆଉ କ'ଣ ଦେବି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ସେପଟେ କ'ଣ କେମିତି ସବୁ ଚାଲିଥିଲା, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପୁତ୍ର ଧନ ଅଗଣନ ପୁଣ୍ୟ ଯଶ ଲାଭ ହୋଇଥାଏ। ସାବିତ୍ରୀ ବ୍ରତର ଫଳ ଜୀବନରେ ସୁଖେ କାଳ କଟିଥାଏ। ଶୁଣି ଯୁଧିଷ୍ଠିର ତହୁଁ ଶ୍ରୀକୃଷ୍ଣଙ୍କୁ ଭକ୍ତି ଭରେ ପଚାରିଲେ, କିଏ କରିଥିଲେ ଏ ସାବିତ୍ରୀ ବ୍ରତ, କେଉଁ ଫଳ ଲଭିଥିଲେ? ଶ୍ରୀକୃଷ୍ଣ ଭାଷାରେ, ଏକ ସମୟରେ ମଦ୍ର ଦେଶ ଅଧିପତି ପରାକ୍ରମଶାଳୀ ବିବେକୀ ଧାର୍ମିକ ନାମତା ଅଶ୍ୱପତି ସଦା ରତ ଥାନ୍ତି ପରଜା ପାଳନେ। ନ୍ୟାୟବନ୍ତ ବୀର୍ଯ୍ୟବାନ ବ୍ରାହ୍ମଣୀ କୌଶଲ୍ୟା ଅତି ଗୁଣବତୀ। ରାଜା ଥିଲେ ଗୁଣବାନ ଦାନଶୀଳ ରାଣୀ ରାଜ ପରିଧାନେ ପରିପୂର୍ଣ୍ଣ ହୋଇଥିଲା। ସୁଖେ ବିତୁଥିଲା ଦିବସ ରଜନୀ, ଅଭାବ କିଛି ନଥିଲା।
ବୋଉ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲା। ଏବେ ଭୋଗ ଗୁଡ଼ାକୁ ମୁଁ ସବୁ ସଜାଡ଼ିକି ରଖିଦେଇଛି। ବୋଉ ତାର ଗୋଳା ଗୋଳି କରିବ। ଏଇଟା କ'ଣ ହବ? ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ହବ ଶାଗୁଟା, ଶାଗୁ, ଚିନି, ନଡ଼ିଆ,
କଦଳୀ।
ଗ୍ରାଇଣ୍ଡିଙ୍ଗ ହେଲେ ବୋଉ ପିଇବ। ବୋଉ ତାର ଭୋଗ ଖାଇବନି କ'ଣ। ଆଉ ଭୋଗଟା ଆଉ ସମସ୍ତେ ଖାଇବେ। ଆଉ ଗୋଳେଇ ଦିଅ ଭୋଗଟା। ପାଣି ଦିଆହବ?
ନା, ଦହି।
ଦହି ଦିଆହବ। ଦହି ଖୋଲେ ରହିଥା। ଦହିଟା ପଡ଼ିବ, ଦହି, ଚିନି, ନଡ଼ିଆ। ଏଟା ହବ ଗ୍ରାଇଣ୍ଡିଙ୍ଗ, ବୋଉ ପିଇବ ଏବେ। ଆଉ ଭୋଗଟା ରେଡ଼ି ହେଇଗଲାଣି। ଫାଇନାଲି ରେଡ଼ି ହେଇଗଲା ଭୋଗ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବୋଉକୁ ଦେଇଦେବି। ବୋଉ ତାର ପିଇ ଦେଇକିନା ରେଷ୍ଟ କରିବ। ତା ଭିତରେ ମୁଁ ବାହାରି ଯିବି ପାର୍ଲର। ଫାଇନାଲି ରେଡ଼ି ହେଇଗଲା ଆମର ଗ୍ରାଇଣ୍ଡିଙ୍ଗ। ଏଇଟା ବୋଉ ପିଇବ। ନିଅ। ବାପା ଆସିଲା ବେଳକୁ ଯେହେତୁ ରାତି 9ଟା ହବ, ସେଥିପାଇଁ ମୁଁ କହିଲି ତୁ ଖାଇ ପିଇକି ଥା। ଠିକ ଠାକ ହେଇଛି? ହଉ, ପିଇଦେ।
ସେପଟେ ବୋଉର ଓଷା ସରିଗଲା। ଏବେ ସୁମିଦେଇର ପ୍ରଥମ ସାବିତ୍ରୀ ବ୍ରତ ରଖିଛି। ଏବେ ଭାଇଙ୍କୁ ପୂଜା କରିସାରିଲାଣି। ଏବେ କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ।
ପୁରା ଦିନ ସାରା ବ୍ରତ ବୋଲି ତ ପଳେଇ ଆସିଛି ଲସି। ଏବେ ଲସିଟା ବଢ଼ିଆ ସେ ରେଡ଼ି କରିଦେଉଛନ୍ତି। ତାପରେ ଯେଉଁମାନେ ସମସ୍ତେ ଓଷା କରିଛନ୍ତି, ସମସ୍ତେ ପିଇକିନା ଶାନ୍ତି ହେଇଯିବେ ଆଉ।
ଆସି ପାର୍ଲରରେ ପହଞ୍ଚିଲୁ। କ'ଣ ଚାଲିଛି? କାମ ସରିଗଲାଣି ନା ନାହିଁ?
ହଁ, ସରିଗଲାଣି।
କ'ଣ ହଉଛି, ସଫା ସଫି?
ନା, ଫେସିଆଲ ଚାଲିଥିଲା, ସରିଲା ଏବେ।
ଆଚ୍ଛା, ଆଜି କାମ ଭିଡ଼ ଅଛି ନା ଫାଙ୍କା?
ଆଜି ସାବିତ୍ରୀ ମାନଙ୍କର ମାନେ ଭିଡ଼ ନାହିଁ, ଫାଙ୍କା ଅଛି। ଲେଡିସ୍ ମାନଙ୍କର ଭିଡ଼ ଅଛି। ତମର ଘର ସବୁ
କାମ ସରିଗଲା, ପଳେଇ ଆସିଲି ଶୀଘ୍ର ଶୀଘ୍ର। ଆଉ ଟିକେ ତଥାପି ଲେଟ୍ ହେଇଗଲା।
ଶୀଘ୍ର ବୋଲି ଆସି 3ଟା, ଆଉ କଣ ଶୀଘ୍ର? ବୋଉ ଖାଇଲା?
ବୋଉ ଶାଗୁ ପିଇଲେ, ଶାଗୁ ଖାଲି ତିଆରି କରିଦେଲି, ଆଉ ଭୋଗଟା ପରେ ଖାଇବି।
ଆଉ ବୋଉ ପାଇଁ ଯୋଉ ଗିଫ୍ଟ ଆସିଥାନ୍ତା ଆମର ମଦର୍ସ ଡେ ପାଇଁ, ସେଟା ଆଜି ଯାଇକି ନେଇ ଆସିବ।
ଠିକ ଅଛି।
Okay, done.
Don.
କାମ ସରିଗଲା। ଫେସିଆଲ କ'ଣ କେମିତି ଲାଗିଲା? ଭଲ ଲାଗିଲା? ପୂଜା ସବୁବେଳେ ଡିଟେନ୍ କରେ, କ୍ଲିନ୍ ଅପ୍ କରେ। ଯେହେତୁ ଏଇ ଖରାରେ ବୁଲାବୁଲି କରିକି ପୁରା ସ୍କିନ୍ ପୁରା ଖରାପ ହେଇଯାଇଛି, ମୁଁ କହିଲି ନା, ଏଥରକ ଫେସିଆଲ କର। ଯେହେତୁ ଏଜ୍ ହେଇନି, ମାନେ ଏଜ୍ ହେଉଛି ଯେତିକି ଲିମିଟେଡ଼ ଦରକାର ଫେସିଆଲ ପାଇଁ, ତାର ଏଜ୍ ହେଇନି। ବାକି କିନ୍ତୁ ଯେମିତି ସ୍କିନ୍ ହେଇଥିଲା, ମୁଁ କହିଲି ନା, ଡିଟେନ୍ କରିକି ଟିକେ ଫେସିଆଲ କରିଦେ। ହାଲକା ମସାଜ ଦିଆ ହେଇକିନା ତାର କରାହେଇଛି। ଆଉ ଫେସିଆଲ ସରିଗଲା ପରେ ମ୍ୟାଡ଼ାମ୍ ପୁରା ଶୋଇପଡ଼ିଥିଲେ, ଆଉ ଉଠିକିନା ଖାଇବା ପାଇଁ ଦିଆହେଲା। ମାନେ ଶୋଇ ପଡ଼ିଥିଲା, ମସାଜ ହେଉଥିଲା, କାମ ସରିଲା ପରେ ଦିଆହେଲା ଖାଇବା ପାଇଁ। ଖିଆ ହେଉଛି ପଞ୍ଜାବୀ ତଡ଼କା, ତାପରେ କିଟକାଟ, କିଟକାଟ ନା କ'ଣ ଖିଆ ହେଉଛି। ଖାଇସାରିଲା ପରେ ତାପରେ କ'ଣ ଠିକ୍ ଠାକ୍ ଥିଲା?
କିନ୍ତୁ ଏତେ ସମୟ ମତେ ଇଚ୍ଛା
ନା, କ୍ଲିନଅପ୍ର ଟାଇମିଂ ଯେମିତି 45 ମିନିଟ୍, ଫେସିଆଲଟା ସେମିତି ଘଣ୍ଟେ 15 ମିନିଟ୍ ଖଣ୍ଡେ। କ'ଣ କରିବା ଆଉ, କାମ ତ ସେଇଆ ଆଉ। ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ, ସ୍କାଏଟା କେତେ ସୁନ୍ଦର ହେଇଛି, ଆକାଶଟା। ବର୍ଷା ବି ଟିକେ ଟିକେ ଉଠେଇଛି। ବର୍ଷା ଯେତେବେଳେ ଉଠାଏ, ଆମେ ଦି ଭଉଣୀ ଟିକେ ବାହାରେ ବସି ପଡ଼ୁ, ଠିକ୍ ନା? ବସି ପଡ଼ୁ, ଟିକେ ଭଲ ଲାଗେ ଆଉ ନା?
କରିବା ପାଇଁ।
ଟିକେ ଭଲ ଲାଗେ। ବର୍ଷା ଆସିବା ପୂର୍ବରୁ ଯେଉଁ ପବନଟା ହୁଏ ଆଉ ଯେଉଁ ବିଜୁଳିଟା ମାରେ, ବିଜୁଳି ନୁହଁ,
ବିଜୁଳି ଘଡ଼ଘଡ଼ି ମାରିଲେ ଆମେ ରହୁନା, ଆମେ
ଯେତେବେଳେ ବର୍ଷା ଆସିବା ପୂର୍ବରୁ ଟିକେ ଟିକେ ପବନ ଦିଏ, ନହେଲେ ଜୋରରେ ପବନ ଦିଏ ଆମେ ଆସେନା, ଆସୁନା। କାହିଁକିନା ଏତେ ଜୋରେ ପବନ ଦିଏ ଯେ ଜରି ପଲିଥିନ୍ ଗୁଡ଼ା ସବୁ ଉପରେ ଉଡ଼େ। ଯେହେତୁ ଆମ ପାର୍ଲର ସାମ୍ନାରେ ବ୍ୟାଙ୍କଟା ଅଛି, ବ୍ୟାଙ୍କ ଆଗରେ ଏତେ ସ୍ପେସ୍ ଅଛି, ଯେତେବେଳେ ଖଣ୍ଡିଆ ପବନ ହୁଏ, ଛୋଟବେଳେ ଦେଖିଥିବେ।
ଖଣ୍ଡିଆ, ହଁ, ଖଣ୍ଡିଆ।
ଖଣ୍ଡିଆ ଭୂତ, ସରି, ଖଣ୍ଡିଆ ଭୂତ ହୁଏ ଯୋଉ ଆସେ, ସେ ଖଣ୍ଡିଆ ଭୂତଟା ମୁଁ ଦେଖିନ, ମାନେ ଛୋଟବେଳେ ଦେଖିଥିଲି, କିନ୍ତୁ ଯେବେଠୁ ପାର୍ଲର କଲିଣି ଏଇଠି 4 ଇୟର୍ସ ହେଇଯିବ, ମୁଁ ସେ ଖଣ୍ଡିଆ ଭୂତଟା ଦେଖି, ମାନେ ଟିକେ ନାଗରୁ ପବନ ହେଲେ ବି ଖଣ୍ଡିଆ ଭୂତ ଦେଖିବେ ପୁରା।
ଖଣ୍ଡିଆ ଭୂତ ଆପଣମାନେ ଜାଣିପାରୁଛନ୍ତି?
ଘୁରୁଥିବ ପବନ ଯେମିତି ଭଉଁରୀ ବାଗିଆ।
ରାଉଣ୍ଡ ହେଇକି ବୁଲେ।
ଆଉ ଉପରେ ଖାଲି ଜରି ପଲିଥିନ୍ କୋତରା ମତରା ସବୁ ଉଡଉଥିବ, ଠିକ ନା? ପୂଜା ହେରିକା ଫେସଟା ଟିକେ ଗ୍ଲୋ କରୁଛି। ଆଉ ଟିକେ ପାଗଟା ବଢିଆ ଦେଇଥିଲା, ମୁଁ କହିଲି ଟିକେ ବସି ପଡ଼ିବା ବାହାରେ, ପବନ ଫବନ ଖାଇବା।
ଯେତେବେଳେ ବି ସିଧା ବର୍ଷା ହୁଏ, ଆମେ ବାହାରେ ବସିକିନା ଟିକେ ଭଲ ଲାଗେ।
ହଁ, ଆଉ ଯଦି ସିଆଡୁ ବର୍ଷାଟା ହୁଏ, ଏତିକି ଟିକେ ଟିକେ ପକେଇଲେ ବି ଆମ ପାର୍ଲର ଭିତରେ ପଶିଯାଏ।
ପାଣି ପଶିଯାଏ।
ଆମେ ଟିକେ ବସୁଛୁ ଦି ଭଉଣୀ, ଆଉ ଦେଖିବା ଆଜି କ'ଣ ହଉଛି କ'ଣ ନାହିଁ। ପୂଜା ଦିଦି ତ ଭୋଗ ଆଜି ପେଟ ଖାଇକି ଆସିଛନ୍ତି ଘରୁ, ମୋ ପାଇଁ ଏତିକି ଟିକେ ଆଣିକି ଆସିଥିଲା।
ଜମାରୁ ବି ମୁଁ ଖାଇନି।
ଆଉ
ତମେ ଘରେ ଗଲେ ଖାଇବ ବୋଲି ମୁଁ ସୋନିଆଙ୍କ ପାଇଁ ଆଣିଥିଲି।
ମୁଁ କହିଥିଲି ନା ବୋଉକୁ ଦବୁ ବୋଲି ଲସି, ନେଇକି ଦେଲୁନୁ। ଆଜି ଗଲାବେଳକୁ ଲସି।
ବୋଉ ମନା କଲା ଲସି, ସେଥିପାଇଁ ଶାଗୁ ଆଉ ନଡ଼ିଆ।
ଆଉ ବାପା ତାଙ୍କର ଆସିବେ ଲେଟ୍ରେ। ଆଉ ଆମେ ଏବେ ଯିବୁ ଯେତେବେଳେ ଘରକୁ, ଦାନଗଦିରେ ତ ଭଲ ଲସି ମିଳୁନି, ଯଦି କେଉଁଠି ଭଲ ମିଳିଲା ନେଇକି ଯିବୁ ଆଉ।
ଯିବା।
ଠିକ୍ ନା?
ସେଇ ଯୋଉ ନୂଆ ଲସି, ସେଇଠି ଯୋଉ ଲସିଟାକୁ ଯିବା।
ଆମ ଦୋକାନ ପାଖରେ ଜଷ୍ଟ ସ୍ଲାଇଡ୍ ଟିକେ ପାଖରେ ଗୋଟେ ନୂଆ ଲସି ଦୋକାନଟେ ଖୋଲିଛି।
ସେଇଠି ନୁହେଁ। କାହ୍ନା ଭାଇ କୋଉଠୁ ଗୋଟେ ଲସି ନେଇକି ଯାଇଥିଲେ, ବହୁତ ଟେଷ୍ଟି।
ଏତେ କଣ ଝାଳ ତ ମୁହଁ ହେଇଯାଇଛି।
ଗରମ ହଉଛି ଆଉ।
ଲସି ଟିକେ ନେଇକି ଯିବା ଆଉ, ହେଲା।
ଏପଟେ ରୁଟି ଭଜା ହଉଛି, ଏପଟେ ଝାଳ ପୋଛା ହଉଛି।
ଝାଳ ପୋଛା ହଉନି।
ଶଶୀ ତାର ଅଟା ଫଟା ଦଳିକି ସବୁ କାମ କରିଦେଇଥିଲା। ଏବେ ମୁଁ ଟିକେ ରୁଟିଟା ପକେଇ ଦଉଛି। ଆଉ ଯେହେତୁ ଆଜି ବୋଉର ସାବିତ୍ରୀ।
ସାବିତ୍ରୀ ଓଷା।
କହୁଛନ୍ତି ମୋର ସାବିତ୍ରୀ, ମୁଁ କୋଉଠି ସାବିତ୍ରୀ କରୁଛି?
କିଏ କହୁଛି ସେ ମୁଖମଣ୍ଡଳକୁ ଜାଣିପାରୁନାହାନ୍ତି?
ମାନେ ରୁଟି।
ନା, କିଏ କହୁଛନ୍ତି ମୁଖମଣ୍ଡଳକୁ ଦେଖିକି ଜାଣିପାରୁନାହାନ୍ତି?
ସେଇଆ ବା, କୁଆଡୁ କେଜାଣି ଭାବୁଛନ୍ତି। ଇଏ ଯୋଉ କହିଦେଇଛନ୍ତି ଯେ ଭିଡିଓରେ କଣ ପୂଜାର ସାବିତ୍ରୀ ପାଇଁ ପାର୍ଲର ଛୁଟି, ମତେ କହୁଛନ୍ତି ସାବିତ୍ରୀ କରୁଛି।
ପୂଜା ସାବିତ୍ରୀ ପାଇଁ ସପିଂ କରୁଥିଲା, ଆଉ କଣ ଓଷା କରୁଥିଲା? ଆଉ ସେ ଯଦି ଓଷା କରିଛି, ଯଦି ପୂଜା ଓଷା କରିଛି, ତାହେଲେ ସେ ବ୍ଲଗ ଛାଡ଼ିବ। ଛାଡ଼ିଲେ ଆପଣମାନେ ଦେଖିବେ ଆଉ ସତ୍ୟବାନଙ୍କୁ ବି ତା ଭିତରେ ଦେଖିବେ।
ବୋଉ ତାର ଓଷା ବୋଲି ବାପା ଆଉ ଆମେ ସମସ୍ତେ ଖାଇବୁ। ଆଇଟମ୍ ରୁଟି।
ରୁଟି। ଡାଲିଟା ହେଇଯାଇଛି ଆଉ ଭଜା।
ଡାଲିଟା ଆମର ପସନ୍ଦ ନୁହଁ, କିନ୍ତୁ ବାପାଙ୍କର ଡାଲି ନହେଲେ ସେ ଖାଇପାରିବେନି।
ଭାତ ଯିଏ, ବାପା ରୁଟି ଖାଆନ୍ତି, ପୁଣି ଭାତ ଯିଏ ଖାଇବ ସେ ଡାଲି ଖାଇବ ନା କଣ ଭାତ ଭଜା ଖାଲି ଖାଇବ?
ଆଉ ଆମ୍ବ ଆଉ ଏତିକି ଆଉ।
ଏବେ ଖାଇବା ତରଭୁଜ।
ଏବେ ତରଭୁଜ ବୋଉ ସେପଟେ କାଟୁଛି।
ଶୀଘ୍ର କରିଦିଅ, ତରଭୁଜ ଖାଇବ।
ବାପା ଏବେ ଆସିକି ପହଞ୍ଚିଲେ। ବୋଉ କାଟିକି ଦବ ତରଭୁଜ ଭୋଗ। ବାପା ଖାଇସାରିବେ, ତାପରେ ଆମେ ଟିକେ ତରଭୁଜ ଖାଇଦବା। ଆଉ ବୋଉ ଆମ ରୋଷେଇ ସରିଗଲା। ଏବେ ବୋଉର କାମ ଷ୍ଟାର୍ଟ ହେଇଗଲା। ବୋଉ ଏବେ ତରଭୁଜ କାଟିକି ଦେଇ ଦେଇଛି ବାପାଙ୍କୁ ଖାଇବା ପାଇଁ। ବାପା ଭୋଗ ଖାଇଲେନି ନା ତରଭୁଜ?
ଖାଇବେ।
ତରଭୁଜ ଖାଇବେ, ଭୋଗ ଖାଇସାରିଲେଣି। ଆଉ ବାପା ମୋ ପାଇଁ ଆଣିଛନ୍ତି ରାବିଡ଼ି।
ରାବିଡ଼ି ଖାଇଦିଅ।
ଆମେ ବି ସେସବୁ ଖାଇବୁ।
ନା।
କାହିଁକି?
ନା ତ ଆଉ।
କଣ ପାଇଁ ନା?
ଟିକେ ଦେବି ନା, ବାଣ୍ଟିକି ଖାଇବ ନୁହଁ, ଯୋଉଟା ଆସିଲା ମୋ ପାଇଁ ଆସିଛି, ମୁଁ ମୋ ଖୁସିରେ ଯେତିକି ଦେବି।
ରାବିଡ଼ିଟାରେ ବାପା ଏକା ତା ନାଁଟା ମେନସନ ଅଛି ନା?
ଇନଷ୍ଟାଗ୍ରାମ ଆଇଡିଟା ମେନସନ ଅଛି ନା। ମୁଁ ତ ଯାହା ଖାଇମି ଦେବି, ତମେ କାହିଁ ମାଗୁଛ ମତେ?
ତୁ କଣ ପାଇଁ ଆମ ନାଁଟା ଦଉନୁ?
କଣ ପାଇଁ ଦେବି?
ହଉ।
ସମସ୍ତେ ବାଣ୍ଟିକି ଖାଇବ ଘରୁ।
ଧଇଲେ ବି ଆମେ ଖାଇବୁ, ନ ଧଇଲେ ବି ଆମେ ଖାଇବୁ। ଆଉ
ତରଭୁଜ କଟା।
ସିଏ ଛାଡ଼ିବନି ପୂଜା।
ପୂଜା ଛାଡ଼ିବ।
ସିଏ ଛାଡ଼ିବନି, ସିଏ ଖାଇବ ଆଉ।
ସେତିକି ଥାଉ, ଆମେ ଖାଇବୁନୁ, ବାପାଙ୍କ ପାଇଁ ଅଝା କାଟିବା କଥା।
ମତେ ଗୋଟେ ପିସ୍ ଦିଅ। ଏଇଟା।
ବାପ ପାତି ବସିଛି କଡ଼ରେ ଖାଇବା ପାଇଁ।
ପୁରୀ ଖାଉଥିଲି।
କାଇଁ ତମେ ଖାଉନା?
ଆରେ ମଜାକ କରିଥିଲି, ଦେହ କାଇଁ ନଉଛ?
ମୁଁ ବି ଜାଣିଛି ମଜାକ କରୁଛ। ହୁଁ।
ଆମ ସହିତ ମଜାକ କଲେ ଆମେ ମଜାକଟା ସମ୍ଭାଳି ପାରିବୁ, ଆମେ ସେମିତି ମଜାକ କରିବୁ। ଆଉ ଯିଏ ନ ସହିପାରିବ ସେ ତାର ମଜାକ କରିବନି।
କିଏ ମନା କଲା?
ଯିଏ ଜଳିବ ଜଳିକି ଅଙ୍ଗାର ହବ।
ହଁ, ଇଏ ତାର କୋଉଠୁ ଆଣିଲା ଜଳିକି ଅଙ୍ଗାର ହବ। ସାବିତ୍ରୀ କରୁଥିଲ, କାହାକୁ ଜଳାନା। ଚାଲ, ବାପାଙ୍କୁ ଦେଇଦିଏ ତରଭୁଜଟା।
ମୁଁ କାଲି ଗୋଟେ ଭିଡିଓ ଯୋଉ ପଠେଇଥିଲି।
ମୁଁ ଗୋଟିଏ ହିଁ ଟେଷ୍ଟ କରେ, ଥଣ୍ଡା ଅଛି ବୋଲି ଟିକେ ଖାଲି ଖାଇବା କଥା।
ଏଇଟା।
ଏଇଟା ନିଅ, ଏଇ ପିସ୍ଟା ତମ ପାଇଁ। ହଉ ତ।
ଏ ଲୁଣ ଦେ, ବିଟ ଲୁଣ ଟିକେ ଦେ। ବଢ଼ିଆ ମିଠା। ମଞ୍ଜି ଖୋଲିବାଟା କଷ୍ଟ ବୋଲି ମତେ ତରଭୁଜ।
ଖୋଲିକି କହିଦେମି କଣ? ଖୋଲିଦେଇ ଦେମି।
ନା।
ଆଜି ଚାନ୍ଦିନୀର ବାର୍ଥଡେ, ସେଥିପାଇଁ ଆଜି cake cutting. Happy birthday.
Planning ହେଲା।
Happy birthday to you.
Car happy birthday କି? Happy
day to you. ତାଳି ମାରୁନୁ।
Birthday to you. Happy birthday, dear Chandini. Happy
ଭଲ୍ୟୁମଟା କମ ହେଇଛି ଯେହେତୁ।
ମୋର ଏଇଟା ହେଲା ଗିଫ୍ଟ।
କୋଉଟା ଗିଫ୍ଟ? ସେ ତାଳି ମାରିବନି, କିନ୍ତୁ ଗିଫ୍ଟ ପ୍ୟାକ୍ ସରିଲାଣି ନ।
ଏଇଟା ମୁଁ ଦେଇଛି।
ହୁଁ, ତାକୁ ଟିକେ ଖୋଲିଦିଅ।
ଟେଷ୍ଟି।
ତାକୁ ଟିକେ ଖୋଲିଦିଅ।
ଖା ଦେଖା, ଫୁଙ୍କନ୍ତୁନି।
ହେଇ ଦୁଷ୍ଟ।
ଆବେ ହାଟ।
ହୁଁ। ଦିଅ ଦିଅ, ତାକୁ ଦିଅ, ସେ ନଖରାମି କରି।
ସେମିତି ନୁହଁ।